ଦ୍ୱିତୀୟ ସ୍ତ୍ରୀଙ୍କୁ ଛାଡ଼ପତ୍ର ନ ଦେଇ ତୃତୀୟ ବିବାହ କରିଥିବା ସ୍ୱାମୀଙ୍କ ବିରୋଧରେ ମାମଲା। ଯାଜପୁର ଏସ୍ପିଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଅଭିଯୁକ୍ତ ଇମ୍ରାନ ଖାନଙ୍କ ବିରୋଧରେ ନିଜ ଆଡୁ ମାମଲା ରୁଜୁ କରିଛି କୋରେଇ ପୁଲିସ। ଦ୍ୱିତୀୟ ସ୍ତ୍ରୀ ବାପଘରେ ଥିବାବେଳେ ସ୍ୱାମୀ ତୃତୀୟ ବିବାହ କରୁଥିବା ବେଳେ ବିବାହ ସ୍ଥଳରେ ପହଞ୍ଚି ଯାଇଥିଲେ ଦ୍ୱିତୀୟ ସ୍ତ୍ରୀ। ଆଉ ସାମ୍ନାକୁ ଆସିଥିଲା ଇମ୍ରାନଙ୍କ ତୃତୀୟ ବିବାହ ଘଟଣା। ପାଣିକୋଇଲି ଥାନା ଅଞ୍ଚଳର ଇମ୍ରାନ ଖାନ ପ୍ରଥମ ବିବାହ କରିଥିଲେ, ହେଲେ ପ୍ରଥମ ସ୍ତ୍ରୀ ଛାଡ଼ି ଚାଲି ଯାଇଥିଲେ। ଏହାପରେ ସବିନା ବିବିଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଇମ୍ରାନ। ଦ୍ୱିତୀୟ ବିବାହ ପରେ ସାଉଦି ଆରବ ଚାଲି ଯାଇଥିଲେ ଇମ୍ରାନ। ଏହାରି ଭିତରେ ଶାଶୁଘର ଲୋକେ ସବିନାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏପରିକି ସେମାନେ ମାରିବାକୁ ମଧ୍ୟ ଯୋଜନା କରିଥିଲେ ବୋଲି ଅଭିଯୋଗ ହୋଇଛି। କଳ ବଳେ ଶାଶୁଘରୁ ଖସିଯାଇ ସବିନା ବିବି ନିଜ ଘର ମଙ୍ଗଳପୁର କାଟିଆକୁ ଚାଲି ଯାଇଥିଲେ। ଏହାରି ଭିତରେ ତାଙ୍କ ପାଖରେ ଖବର ପହଞ୍ଚିଥିଲା, ତାଙ୍କ ସ୍ୱାମୀ ଇମ୍ରାନ ଖାନ ତୃତୀୟ ବିବାହ କରିବାକୁ ଯାଉଛନ୍ତି। ଏନେଇ ଗତକାଲି ଓ ଆଜି ଖବର ପ୍ରସାରଣ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯାଜପୁର ଏସ୍ପି। ଏସ୍ପି ଚରଣ ସିଂ ମୀନାଙ୍କ ନିର୍ଦ୍ଦେଶ ପରେ କୋରେଇ ଥାନା ପୁଲିସ ଇମ୍ରାନଙ୍କ ବିରୋଧରେ ନିଜ ଆଡୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ନ୍ୟାୟ ଅପେକ୍ଷାରେ ବାପଘରେ ଅଛନ୍ତି ଇମ୍ରାନଙ୍କ ଦ୍ୱିତୀୟ ପତ୍ନୀ ସବିନା ବିବି। ତାଙ୍କୁ ନ୍ୟାୟ ନ ମିଳିଲେ ସେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି।